କହିଲେ ଆପଣା କର୍ମେ ହେବେ ନାଶ, ଯମକୁ ନ ଲାଗିବ ଦୋଷ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ଆପଣା କର୍ମେ ହେବେ ନାଶ, ଯମକୁ ନ ଲାଗିବ ଦୋଷ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଇଏ ନିଜର କର୍ମ ଅନୁସାରେ ଫଳ ସ୍ୱରୂପ ନିଜେ ନାଶ ହେବେ, ଯମକୁ କାହିଁ ଦୋଷ ଲାଗିବ? ହେଲେ ହଣା କୁଟା ହେଇ ମଲେ ଲୋକ କଣ ଯମ ତାକୁ ନେଇଗଲା? ଏ ମରାମରି ହେଇକି ମଲେ, ହଣା କୁଟା ହେଇ ମଲେ। ତେଣୁ ହଣା କୁଟା ହୋଇ ମରିବେ ସେଇ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଲେଖିଲେ। ପୁଣି ସେଇ ସମୟ ଭିତରେ ଅଜ୍ଞାନ ଘୋଟିଯିବ ଯେତେବେଳେ, ଭାଗବତ କ'ଣ କହିଲେ? ଦ୍ୱାଦଶ ସ୍କନ୍ଦ ଭାଗବତର ମାଳିକା କ'ଣ କହିଲେ? ସପତ ଦିବସ ଅନ୍ଧାର ଗୋବିନ୍ଦ, ଘୋଟି ରହିବ ମହିପୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସପତ ଦିବସ ଅନ୍ଧାର ଗୋବିନ୍ଦ, ଘୋଟି ରହିବ ମହିପୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସପତ ଦିବସ ଅନ୍ଧାର ଘୋଟି ରହିବ ମହିପୁର, ଅଜ୍ଞାନ ଅନ୍ଧକାର ମହିପୁର ଯାକ ଘୋଟିକି ରହିବ। ଆଉ ତା ସହିତ ଏ ସଂସାରୀ ଲୋକମାନେ କିଛି ବୁଝିବା ପୂର୍ବରୁ ସବୁକିଛି ଶେଷ ହୋଇଯିବ। ନୋଇଲା ନୋଇଲା ବଡ଼ି ପଡ଼ୁଅଛି ହୁରି, ଆଉ ହୋଇଲା ବେଳେ ଚେତା ନଥିବ କାହାରି। ଆଉ ସେଇ ସମୟ ଭିତରେ ଚେତା କାହାର ନଥିବ। ସମୟ ସଂସ୍କୃତି ଏମିତି ବଦଳିଯିବ। ଆଗେ ପିଲାଟିଏ ଗୋଡ଼ କାନ୍ଧରେ ବାଜିଗଲା ପରେ ବିଷ୍ଣୁ କହୁଥିଲା, ପ୍ରଭୁଙ୍କ ନାମ ନେଉଥିଲା ପାପ କ୍ଷୟ ପାଇଁ। ଏବେ ବିଷ୍ଣୁ କୁଆଡ଼େ ଉଠିଗଲା, ଏବେ ସରି ଚାଲିଛି। ଗୋଡ଼ ବାଜିଗଲା ଆଉ ସରି ସରି। ପିଲାକୁ ଆମେ ସେୟା ଶିଖେଇଲେ, ଇଂଲିଶ ମିଡ଼ିୟମରେ ଗୋଟେ ସରି କହିଲେ। ସରି ସହିତ ଯଦି ବିଷ୍ଣୁ ଶିଖାନ୍ତେ ଆହୁରି ଆନନ୍ଦ ହୁଅନ୍ତା। କରମର୍ଦ୍ଦନ ସହିତ ଯଦି ନମସ୍କାର ଶିଖାନ୍ତେ, ଦି ଆଡ଼ୁଆ ଚାଲୁ, କ'ଣ ଅସୁବିଧା ହେଉଛି? କିନ୍ତୁ ଆମେ ସବୁକିଛି ତାକୁ ଭୁଲେଇ ଦେଲେ। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି, ହେ ସୁଧୀ ସଜ୍ଜନ, ପାଶ୍ଚାତ୍ୟ ସଭ୍ୟତା ପଶି ଆମ ସଂସ୍କୃତି, ଆମ ପରମ୍ପରାକୁ ଆମ୍ଭେମାନେ ନଷ୍ଟ କରିଦେଲେ। ଆପଣା ହସ୍ତେ ଯିବା ଛେଦି, କିଏ ଅଛି ତାର ପ୍ରତିବାଦୀ? ତେଣୁ ଆମେ ଜିଭାକୁ ନିଜେ ଛେଦନ କରୁଥିବା ହେତୁ ଆମକୁ ଏ ମହାମାରୀ କବଳ ଭିତରେ ଆମ୍ଭେମାନେ ପଡ଼ିଛେ, କଷ୍ଟ ଭୋଗୁଛେ। ଆମ ସଭ୍ୟତା ପୁଣି ସେଇ ସଂସ୍କୃତିକୁ ପୁଣି ଆପଣଉଛେ, ଯେଉଁ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତି, ପୁଷ୍ପ ଦେଲେ ହାତ ଧୋଇବେ, ବନ୍ଦାପନା କଲେ ହାତ ଧୋଇବେ, ଆଳତି କଲେ ହାତ ଧୋଇବେ, ସବୁ ହାତକୁ ଆଣି ନିଅନ୍ତି। ଆପଣ ଦେଖିଥିବେ ସେ ସେବା, ଅର୍ଥାତ୍ ସେଇ ହାତ ଧୁଆ ଚାଲିଲା। ଆଉ 14 ଦିନ ଅନବସର ସେବା, ଆଉ ଆମେ 14 ଦିନ କ୍ୱାରେଣ୍ଟାଇନ୍। ଜ୍ୱର ହେଲେ କେହି ସଙ୍ଗରୋଧ ରହିବେ, ମହାପ୍ରଭୁ ଆଗରୁ ଶିଖେଇ ଦେଇଛନ୍ତି ଜଗତକୁ। ତେଣୁ ଖାଲି ସେତିକି ନୁହଁ, ଆଗରେ ଗୋଟେ ଟେରା କନା ପଡ଼ିଥିବ, ଆଜି କପଡ଼ା ବନ୍ଧା ମୁହଁରେ ଚାଲିଛି। ଇଏ ଜଗନ୍ନାଥ ବାଘ ତୁଣ୍ଡି ବାନ୍ଧି ଜଳ ଆଣିବେ, ଜଳ ଅଶୁଦ୍ଧ ହୋଇଯିବ, ନହେଲେ ନିଶ୍ୱାସ ପ୍ରଶ୍ୱାସ ବାଜିବ। ଭୋଗ ବୋହିଲା ବେଳେ ଆପଣମାନେ ଦେଖିଥିବେ ଜଳ କିଭଳି ଭାବରେ ଆସୁଛି, ମୁହଁରେ ମୁଖା ବନ୍ଧା ହେଇଛି। ଆଜି ସମସ୍ତଙ୍କ ମୁହଁରେ ମାସ୍କ। କାହିଁକି? ଇଏ ଜଗନ୍ନାଥ ସଂସ୍କୃତିର କଥା ମହାପ୍ରଭୁ ଶିଖେଇ ଦେଇଛନ୍ତି, ଆଗକୁ ଏମିତି ଆସିବ, ଘଟଣା ଘଟିବ। ତେଣୁ ଦେଖନ୍ତୁ କେଡ଼େ ସତ୍ୟତା ସେଇ କନା, ଅର୍ଥାତ୍ ମହାପୁରୁଷ ଲେଖିଲେ ଏଇଭଳି ଭାବକୁ ଆଗକୁ ମହାମାରୀ ମଧ୍ୟ ଆସିବ। ଆପଣ ଦେଖୁନାହାନ୍ତି କରୋନା ରୋଟା କାଟି ଦିଅନ୍ତୁ, ଶେଷକୁ ସେଇ କନା, ସେ କନା ନହେଲେ ଆପଣମାନେ ବଞ୍ଚିପାରିବେନି ଏବେ। ତେଣୁ ଯାହା ଲେଖିଥିଲେ ତାହା ସତ୍ୟ ହେଲା, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମହାପୁରୁଷଙ୍କର କଥା।